ନବରଙ୍ଗପୁର ଜିଲ୍ଲା ଅଣଜଳସେଚିତ ଜମି ଛାଡ଼ି ଜଳସେଚିତ ଅଞ୍ଚଳରେ ଧାନ ଓ ମକା ଫସଲ ଚାଷ କରୁଥିବା ଚାଷୀଙ୍କ ସଂଖ୍ୟା ବହୁତ ପରିମାଣରେ ଥିବା ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀ ନବରଙ୍ଗପୁର ସ୍ଥିତ ନିୟନ୍ତ୍ରିତ ବଜାର କମିଟି ପରିସର ମଧ୍ୟରେ ଧାନକୁ ଟ୍ରକ୍, ଟ୍ରାକ୍ଟର, ପିକଅପ୍ ଭ୍ୟାନ୍ ଦ୍ୱାରା ଆଣି ସିଧାସଳଖ ବଡ଼ ନିକିତି ଦ୍ୱାରା ଓଜନ କରି ନବରଙ୍ଗପୁର ସମବାୟ ଦ୍ୱାରା ପରିଚାଳିତ ହେଉଥିବା ନବରଙ୍ଗପୁର ନିୟନ୍ତ୍ରିତ ବଜାର କମିଟିର ସୁପରଭାଇଜର ଶ୍ରୀ ରାଓଙ୍କ ଦ୍ୱାରା ପରୀକ୍ଷଣ ହୋଇ ଧାନ କିଣାଯାଉଥିବା ଦେଖିବାକୁ ମିଳିଛି।
ଆପଣଙ୍କର ଥ୍ରୁରୁ କେତେ ଚାଷୀ ଆସିଛନ୍ତି?
ଆଜି ଶେଷ ମଣ୍ଡି ହୋଇଥିଲେ ସୁଦ୍ଧା ମାତ୍ର 11,404 କୁଇଣ୍ଟାଲ ଧାନ କିଣାଯିବା ପାଇଁ ନିର୍ଦ୍ଦେଶ ଆସିବା ବେଳେ କୁଇଣ୍ଟାଲ ପ୍ରତି 8 କିଲୋ ଧାନ କାଟି ନେବାକୁ ବାଧ୍ୟ କରୁଥିବା ସମସ୍ତ ଚାଷୀମାନେ କହିଛନ୍ତି। ଦେଖିବାର କଥା ଯେ କେବଳ ଚାଷୀ ହିଁ ନାନା ନିର୍ଯାତନା ସହି ଅଫିସରମାନଙ୍କର ଅପବ୍ୟବହାର ପାଇ ଆଜି ବି ପୂର୍ବଦିନ ଭଳି ସହିବାରେ ଲାଗିଛନ୍ତି। ଆଜି ନବରଙ୍ଗପୁରରେ ହେଇଥିବା ମଣ୍ଡିରେ ସୁପରଭାଇଜର ରାଓ ବି ଚାଷୀଙ୍କୁ ଅପବ୍ୟବହାରର କଥା ହେଉଥିବା ଚାଷୀମାନେ କହୁଥିବାର ଶୁଣାଯାଇଥିଲା।
ଆସୁନାହାନ୍ତି କିଏ? ଏ ବାଟେ 10 କିଲୋ ଲେଖା କାଟି ଦେଇଛନ୍ତି।
କେତେ କିଲୋ କାଟିଛନ୍ତି?
10 ଆଜ୍ଞା।
କେତେ କୁଇଣ୍ଟାଲ ଧାନ ଆଣିଥିଲ?
75।
75 କୁଇଣ୍ଟାଲ ଧାନ ଆଣିଥିଲ। ହେଲେ ଏ ଧାନ କାଟିବା ଭିତରେ ସରକାରୀ କର୍ମଚାରୀର କ'ଣ ହାତ ଅଛି କି?
ଜାଣେ, ସେଟା ଆମେ ଜାଣିନୁ।
ହଁ, କିନ୍ତୁ ତମର ଧାନ କଟା ହେଇଛି। କେତେ କେଜି କଟା ହେଇଛି?
10 କିଲୋ କଟା।
ହଁ, 70 କୁଇଣ୍ଟାଲ ଭିତରେ 10 କେଜି କାଟିଛନ୍ତି। ଖାଲି 10 କେଜି ନା ଗୋଟେ କୁଇଣ୍ଟାଲକୁ 10 କେଜି?
ନାଇଁ।
ସୁନା ମିଲ୍ ମାଲିକ ତମଠୁ 7 କୁଇଣ୍ଟାଲ ଧାନ କାଟିକିରି ନେଇଛି 70 କୁଇଣ୍ଟାଲ। ଆକୁ କ'ଣ
ପାଇଁ ଆମର ଯେଉଁ ରେଜିଷ୍ଟ୍ରେସନ କରିଥିଲୁ, ସେ ବାବଦକୁ ଆମକୁ ଟୋକେନ୍ ଆସିଥିଲା। ମୋର ସିନ୍ଧିଗୁଡ଼ା, ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଗ୍ରାମ ପଞ୍ଚାୟତରେ ଆମର ଚାଷ କରୁଛୁ। 38 କୁଇଣ୍ଟାଲ ଧାନ ପାଇଁ ଟୋକେନ୍ ଆସିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ ବିଗତ ଦିନରେ ବି ଟାର୍ଗେଟ୍ ନାହିଁ ବୋଲି ମନା କରିଥିଲେ, ଆଜି ବି ଧାନ ଆଣିକି ପକେଇଛୁ, କିନ୍ତୁ ଟାର୍ଗେଟ୍ ନଥିବା ଯୋଗୁଁ ଧାନ କିଣିପାରିବନି ବୋଲି ଯେଉଁ ସମବାୟ କର୍ତ୍ତୃପକ୍ଷ କହୁଛନ୍ତି। ତ ଯେଉଁ ଧାନ ବିକ୍ରି କରିବା ପାଇଁ ସରକାର ଯେଉଁ ସୁବିଧା କରିବା କଥା, ସେଇଟା ଠିକ୍ ଭାବରେ ହେଇପାରୁନି। ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ମାନେ ଉଗ୍ର ରୂପ ଧାରଣ କରିବ।
ନବରଙ୍ଗପୁରରୁ ଆମ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।